ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଏଲିନା, ମତେ ଲାଗୁଛି କି ରୋହିତ ନୁହେଁ, ତମେ ପାର୍ଟି ପ୍ଲାନିଂ କମିଟିର ଚେୟାରମ୍ୟାନ୍।
ତମେ ତ ଜାଣିଛ ସମିନା, ସେ ବହୁତ ସିଧା ସିଧା ଲୋକ, ତାଙ୍କର କିଛି ଏକ୍ସପିରିଏନ୍ସ ହିଁ ନାହିଁ। କହିବାକୁ ଗଲେ ତ ଏମିତିକା ପାର୍ଟି ସେ କେବେ ବି ଆଟେଣ୍ଡ କରିନାହାନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି।
କିନ୍ତୁ ତମେ କ'ଣ?
ହଁ, ମୋର ତ ଏଥିରେ ବହୁତ ଏକ୍ସପିରିଏନ୍ସ ଅଛି। ପାର୍ଟି ସାର୍ଟି, ୱାଇନ୍ ଫାଇନ୍, ଆଉଟିଂ, କହିବା ପାଇଁ ଗଲେ ସମିନା, ମୁଁ ପୁରାପୁରି ପାର୍ଟି ଆନିମାଲ୍ସ ଟାଇପ୍ର ଝିଅ।
ତମେ ସତ କହୁଛ? ତମକୁ ତ ଦେଖିଲେ ଏମିତି ଲାଗେନି। ତମେ ଯେମିତି ପିଲା ଛୁଆ ସଂସାର ଧରି ଗୋଟେ ସାଧାରଣ ଲୋକ ଯେମିତି ଖୁସିରେ ରୁହେ ସେଇଭଳିଆ ଲାଗୁଛ। ହସୁଛ କ'ଣ?
ତମେ ଆକୁ ସତ ଭାବୁଛ ନା କ'ଣ? ଆରେ ବାବା, ମୁଁ ଜୋକ୍ କରୁଥିଲି, ପ୍ରକୃତରେ ସେମିତି କିଛି ବି ନୁହଁ। ଆକ୍ଚୁଆଲି ସମିନା, ମୁଁ ଆମ କଲେଜରେ 2 ବର୍ଷ ଲଗାତାର କଲଚରାଲ ସେକ୍ରେଟାରୀ ଥିଲି, ଆଉ ବିଭିନ୍ନ ପ୍ରୋଗ୍ରାମ ସବୁ ଅର୍ଗାନାଇଜ୍ କରିବାର ଅଭିଜ୍ଞତା ବି ଅଛି। ସେଥିପାଇଁ ସମୟ ମିଳିଛି, ସୁଯୋଗ ମିଳିଛି, ଆଉ ଛାଡ଼ିବି କାହିଁକି?
ବାପରେ ବାପ, ମୁଁ ତ ପୁରା ଡରି ଯାଇଥିଲି। ମୁଁ ରୋହିତ କଥା ଭାବୁଥିଲି ରୋହିତ କେମିତି ଗୋଟେ ପାର୍ଟି ଆନିମଲ ହାବୁଡ଼ରେ ପଡ଼ିଯାଇଛି।
ଆରେ ମୁଁ ତ ପୁରାପୁରି ଭୁଲି ଯାଇଛି, ମୋତେ ରୋହିତକୁ ଫୋନ୍ କରିବାର ଅଛି।
ହ୍ୟାଲୋ।
ଶୁଣ, ମୁଁ ଆଉ ସମିନା ଆମେ ଘରେ ବସି ତମ ପାର୍ଟି ବିଷୟରେ ପ୍ଲାନିଂ କରୁଥିଲୁ। ଶୁଣ, ମୁଁ କେତେଜଣ ଡେକୋରେଟର ଆଉ କ୍ୟାଟରିଂଙ୍କ ସହିତ କଥା ହେଇଯାଇଛି। ସେମାନଙ୍କ ନମ୍ବର ଆଉ ଆଡ୍ରେସ୍ ମୁଁ କଲେକ୍ଟ କରିନେଇଛି। ତମ ଅଫିସରୁ ଟିକେ ଶୀଘ୍ର ଫେରି ଆସିବ, ଆମେ ସେମାନଙ୍କ ସହିତ କଥା ହେଇକି ଫାଇନାଲ୍ କରିନେବା।
ତମେ ଆଉ ମୁଁ?
କାହିଁ, କିଛି ଅସୁବିଧା ଅଛି କି?
ନାଇଁ, ଅସୁବିଧା ନାହିଁ ଯେ।
ତାହେଲେ ମୁଁ ଅପେକ୍ଷା କରିଥିବି।
ଏଲିନା, ଏସବୁ ଅଫିସ କାମ ମୁଁ ଅନ୍ୟମାନଙ୍କ ହେଲ୍ପ ନେଇକି କରିପାରିବି। ତା ଛଡ଼ା ଏଇଠି କାମ କେତେବେଳେ ସରିବ କି ନାହିଁ।
ହଉ, ଠିକ୍ ଅଛି।
ସେ ବହୁତ ବିଜି ଅଛନ୍ତି।
ଠିକ୍ ଅଛି, ବିଜି ଯଦି ଅଛନ୍ତି ତମେ ଆଜି ନହେଲେ ଆଉ କେବେ ଯିବ। ଆରେ ୟାର, ସେ ସତରେ ବିଜି ଥିବେ।
ମୁଁ ଜାଣିଛି ସେ ନିଶ୍ଚୟ ବିଜି ଥିବେ, କିନ୍ତୁ ସମିନା, ସେ ୟା ପୂର୍ବରୁ ଏତେ ବିଜି ନଥିଲେ।
ଯିବା?
ହଁ, ଚାଲ।
তোমরা কোথায় যাচ্ছ?
ହଁ, ଆମେ ଟିକେ ସପିଂରେ ବାହାରିଛୁ।
ମତେ ନ ନେଇ ଏକା ଏକା ଯାচ্ছ?
ଆରେ ବୌଦି, ତମେ ଯିବ? ତମେ ତ ସବୁବେଳେ କାମରେ ବ୍ୟସ୍ତ।
ব্যস্ত বলে আমার কি মন বলে কিছু নাই?
ସତ କଥା, ପୁରୁଷମାନେ ବାହାରେ ବୁଲି ବୁଲି ଖାଲି ମଜା ନେବେ, ଆଉ ଆମେ କ'ଣ ଘର ଭିତରେ ବସିଥିବା?
অ্যাকচুয়ালি ମୁଁ ବି ସପିଂ করতে ଯାଉଥିଲି। ଆଚ୍ଛା, কোথায় যাবে ବୋଲି ଭାବୁଛ?
ଆମେ ଗାନ୍ଧୀନଗର ମାର୍କେଟ ଯିବା ପାଇଁ ଭାବୁଛୁ।
ও, আমি কিন্তু ଏକାମ୍ରହାଟ ଯିବି ବୋଲି ଭାବୁଥିଲି।
ଯୋଉଠି ଗଲେ ତ ଚଳିବ, ଯାହାହେଲେ ତ ଆମେ ଅଟୋରେ ଯିବା ନା।
ଚାଲ।
ଯିବା।
হ্যাঁ, চলো।
ମୋ କଥା ମାନ, ଆମେ କ୍ୟାଟରିଂରୁ ପ୍ଲେଟ୍ ନେଇଯିବା। ମୁଁ ସେସବୁ ଆଗରୁ ୟୁଜ୍ କରିଛି।
ନାଇଁ, ଆମେ ସେ ପ୍ଲେଟ୍ କାହିଁକି ନେବା? ସେ ପ୍ଲେଟ୍ରେ ଶହ ଶହ ଲୋକ ଖାଇଛନ୍ତି, ଅଇଁଠା ପ୍ଲେଟ୍। ମୁଁ ଭାବୁଛି ଡିସ୍ପୋଜାଲ ପ୍ଲେଟ୍ ନେଇଗଲେ ଭଲ ହୁଅନ୍ତା, ସୁନ୍ଦର ଦେଖିକିରି।
I think Rohit is right. Disposable plate ନେଲେ ବେଟର ହେବ। ହଁ, ଟିକେ ଭଲ କ୍ୱାଲିଟି ଦେଖି ନେଇଯିବା।
ଖାଇକିରି ଫୋପାଡ଼ି ଦେଲେ ଲାଭ କ'ଣ ଅଛି? ପଇସା ଗୁଡ଼ା ନଷ୍ଟ ହେଇଯିବ ନା। ମୋ କଥା ମାନ, କ୍ୟାଟରିଂରୁ ଆମେ ପ୍ଲେଟ୍ ନେବା, ମୁଁ ଶସ୍ତାରେ କରିଦେବି। ତମେ ଆସିବ ମୋ ସାଙ୍ଗରେ, ଆସ ଆସ, ଏଇପଟେ ଯିବା।
ବିମଳ ବାବୁ।
ହଁ।
ଆମେ ସମସ୍ତେ ସେଠି କାହିଁକି ଯିବା? ବରଂ ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ଲେଟ୍ କଥା ବୁଝାବୁଝି କରନ୍ତୁ, ଆଉ ଯେଉଁ ଲିଷ୍ଟ ଦିଆହେଇଛି ତାକୁ କିଣାକିଣି କରନ୍ତୁ। ଆମେ ଦୁଇ ଜଣ ଅନ୍ୟ ଜିନିଷ ଦେଖୁଛୁ।
ସେମିତି କେମିତି ହବ? ଯାହା ତ କରିବା ସାଙ୍ଗ ହେଇ କରିବା ନା। ମୁଁ ସବୁ ଶସ୍ତାରେ କରେଇବି।
ଆଜ୍ଞା, ମତେ ଲାଗୁଛି ରୋହିତ ଠିକ କଥା କହୁଛନ୍ତି। ଦେଖନ୍ତୁ, ଆମେ ଯଦି ସେମିତି କରିବା ନା, କାମ ଆମର ଜଲ୍ଦି ସରିଯିବ। ଆପଣ ଯାଆନ୍ତୁ ନା।
ନାଇଁ, କିନ୍ତୁ ସାଙ୍ଗ ହେଇକି ଯାଇଥିଲେ ଭଲ ହେଇଥାନ୍ତା।
ଯାଆନ୍ତୁ, କିଛି ଅସୁବିଧା ହବନି।
ଯାଆନ୍ତୁ ନା, ଆପଣ ଯାଆନ୍ତୁ।
ହଉ, ଠିକ ଅଛି।
ବହୁତ ବଢ଼ିଆ ହେଇଛି ନାଇଁ?
ଖରା ଦେଖୁନି।
ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲି।
এই এলিনা, চলো না এদিকে যাবো।
ଚାଲ, ଆସ, ଚାଲ।
ଭାଇଟା କେତେ ପଇସା?
ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ? ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ।
କଠିନ କାମ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଏଲିନା, ମତେ ଲାଗୁଛି କି ରୋହିତ ନୁହେଁ, ତମେ ପାର୍ଟି ପ୍ଲାନିଂ କମିଟିର ଚେୟାରମ୍ୟାନ୍।
ତମେ ତ ଜାଣିଛ ସମିନା, ସେ ବହୁତ ସିଧା ସିଧା ଲୋକ, ତାଙ୍କର କିଛି ଏକ୍ସପିରିଏନ୍ସ ହିଁ ନାହିଁ। କହିବାକୁ ଗଲେ ତ ଏମିତିକା ପାର୍ଟି ସେ କେବେ ବି ଆଟେଣ୍ଡ କରିନାହାନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି।
କିନ୍ତୁ ତମେ କ'ଣ?
ହଁ, ମୋର ତ ଏଥିରେ ବହୁତ ଏକ୍ସପିରିଏନ୍ସ ଅଛି। ପାର୍ଟି ସାର୍ଟି, ୱାଇନ୍ ଫାଇନ୍, ଆଉଟିଂ, କହିବା ପାଇଁ ଗଲେ ସମିନା, ମୁଁ ପୁରାପୁରି ପାର୍ଟି ଆନିମାଲ୍ସ ଟାଇପ୍ର ଝିଅ।
ତମେ ସତ କହୁଛ? ତମକୁ ତ ଦେଖିଲେ ଏମିତି ଲାଗେନି। ତମେ ଯେମିତି ପିଲା ଛୁଆ ସଂସାର ଧରି ଗୋଟେ ସାଧାରଣ ଲୋକ ଯେମିତି ଖୁସିରେ ରୁହେ ସେଇଭଳିଆ ଲାଗୁଛ। ହସୁଛ କ'ଣ?
ତମେ ଆକୁ ସତ ଭାବୁଛ ନା କ'ଣ? ଆରେ ବାବା, ମୁଁ ଜୋକ୍ କରୁଥିଲି, ପ୍ରକୃତରେ ସେମିତି କିଛି ବି ନୁହଁ। ଆକ୍ଚୁଆଲି ସମିନା, ମୁଁ ଆମ କଲେଜରେ 2 ବର୍ଷ ଲଗାତାର କଲଚରାଲ ସେକ୍ରେଟାରୀ ଥିଲି, ଆଉ ବିଭିନ୍ନ ପ୍ରୋଗ୍ରାମ ସବୁ ଅର୍ଗାନାଇଜ କରିବାର ଅଭିଜ୍ଞତା ବି ଅଛି। ସେଥିପାଇଁ ସମୟ ମିଳିଛି, ସୁଯୋଗ ମିଳିଛି, ଆଉ ଛାଡ଼ିବି କାହିଁକି?
ବାପରେ ବାପ, ମୁଁ ତ ପୁରା ଡରି ଯାଇଥିଲି। ମୁଁ ରୋହିତ କଥା ଭାବୁଥିଲି ରୋହିତ କେମିତି ଗୋଟେ ପାର୍ଟି ଆନିମଲ ହାବୁଡ଼ରେ ପଡ଼ିଯାଇଛି।
ଆରେ ମୁଁ ତ ପୁରାପୁରି ଭୁଲି ଯାଇଛି, ମୋତେ ରୋହିତକୁ ଫୋନ୍ କରିବାର ଅଛି।
ପୁରା ଅଫିସ କାମରେ ଆସିଛି।
ଏଠି କ'ଣ ତମ ଅଫିସର ନতুন ବ୍ରାଞ୍ଚ ଖୋଲିছে?
ଆମ ଅଫିସର ପିକନିକ୍ ପାର୍ଟି କାମରେ ମୁଁ ଆସିଥିଲି। ପାର୍ଟି ପ୍ଲାନିଂ କମିଟିର ମୁଁ ପୁରା ଭାଇସ୍ ଚେୟାରମ୍ୟାନ୍।
তাই? তোমার ଭିତରେ ପ୍ରମୋସନ ବି হয়ে গেছে? কই, তুমি তো ମତେ ଏ ବିଷୟରେ କିଛି କହିନ।
କହିଥାନ୍ତି, କିନ୍ତୁ ଘରକୁ ଫେରିକି କହିଥାନ୍ତି। କଥା କ'ଣ କି, ସେଇଥିପାଇଁ କାମ ଟିକେ ବଢ଼ିଯାଇଛି ତ। ରୋହିତ ଆଉ ଶୀତଲ ବି ମୋ ସାଙ୍ଗରେ ଆସିଛନ୍ତି, କିନ୍ତୁ ମୁଁ ନ ରହିଲେ ସେମାନେ କ'ଣ କିଛି କରିପାରିବେ?
ହ୍ୱାଟ୍? ସେମାନେ ବି ଏଠିକି ଆସିଛନ୍ତି? କୋଉଠି ସେମାନେ?
କହିପାରିବିନି।
ଆପଣ ପରା ତାଙ୍କ ସାଙ୍ଗରେ ଆସିଛନ୍ତି।
ଆସିଥିଲୁ, କିନ୍ତୁ ଯେବେ ବି ସେମାନଙ୍କୁ ସାଥିରେ ଆଣିଲେ ସେମାନେ କ'ଣ ମୋ ସାଙ୍ଗରେ ରୁହନ୍ତି? ସେମାନେ ପରା ମୋତେ ଛାଡ଼ି ଦେଇ କୁଆଡ଼େ ବୁଲୁଥିବେ, ନହେଲେ ମସ୍ତି କରୁଥିବେ। ସେମାନେ କ'ଣ କାମ କରିବାକୁ ଆସନ୍ତି?
କେନ ସେମାନଙ୍କ ନାମରେ ଏମିତି କହୁଛ କହିଲ? আমি তোমায় খুব ভালোভাবে জানি, তুমি ସେମାନଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିବ, ନହେଲେ କାହାକୁ ଦେଖୁ ଦେଖୁ ରହିଯାଇଥିବ।
ହଁ, ଏବେ ଯେମିତି ଅନ୍ୟ କୁଆଡ଼େ ଦେଖୁ ଦେଖୁ ଭାବିଙ୍କ ତୋର ଧକ୍କା ହେଇଗଲେ।
ନା ନା, ମୁଁ ସେମାନଙ୍କୁ ଖୋଜୁଥିଲି ତ ଅନ୍ୟ ମନସ୍କରେ ଟିକେ।
ଆଚ୍ଛା ଛାଡ଼ ଛାଡ଼, ভালো ହେଲା ତମେ ଆସିଛ, এখন চলো।
କୁଆଡ଼େ?
কতদিন ହେଲା କହୁଥିଲ ମୋ ପାଇଁ একটা ଗୋଲ୍ଡ ରିଙ୍ଗ କିଣିଦେବେ, আজ চলো না।
ବିନ୍ଦୁ, ପଇସା କାହିଁ? ଆରେ ଯାହା ପଇସା ଥିଲା ମୁଁ ପୁରା ଏଇ ମୋବାଇଲଟା କିଣିଦେଇଛି।
তোমাকে যখন କହିলে তুমি খালি বারণ করো, কিন্তু না, আজ আমি কিচ্ছু শুনবো না। এটি আসিছি মানে কিছু না কিছু নিশ্চয়ই কিনিবি। চলো।
ପଇସା କାହିଁ?
পয়সা না থাকলে ক্রেডিট কার্ডরে কিনিব। চলো। তোমরা না এটি ଟିକେ থাও, ମୁଁ ଟିକେ ଘୁରିକି ଆସୁଛି। চলো।
ଚାଲ।
ସମିନା, ସେମାନେ ତ ଚାଲିଗଲେ, ଆମେ ବି ଏଠି କ'ଣ କରିବା? ଗୋଟେ କାମ କରିବା, ରୋହିତ ଆଉ ଶୀତଲ କୋଉଠି ଅଛନ୍ତି ତାଙ୍କୁ ଖୋଜିବା।
ଠିକ ଅଛି, ହଁ ଚାଲ ତାଙ୍କୁ ସରପ୍ରାଇଜ ଦେବା। ହଁ।
ନା, ସରପ୍ରାଇଜ ନୁହଁ, ସେମାନେ ଶକ୍ ହେଇଯିବେ, ଶକ୍। ଚାଲ।
ଆରେ
ଚାଲ ତମେ।
ଶାନ୍ତି ହେଇଗଲା ତ ଏଥର?
হ্যাঁ। ଆରେ তোমরা କୋଉଠି ଚାଲି ଯାଇଥିଲ? ଆମେ କେତେବେଳୁ ଅପେକ୍ଷା କରୁଛୁ।
ଆରେ, ଆମେ ରୋହିତ ବାବୁଙ୍କୁ ଖୋଜୁଥିଲୁ।
ଭେଟ ହେଲା?
ନା।
খুব টায়ার্ড লাগছে, চলো না ଘରକୁ ଯିବା।
ମୁଁ ତମ ସାଙ୍ଗେ କେମିତି ଯିବି? ମୋ ଗାଡ଼ିଟା ପୁରା ଅଫିସରେ ଅଛି। ଆମେ ସମସ୍ତେ ଶୀତଲ ଗାଡ଼ିରେ ଆସିଛୁ।
ଆପଣ ତାଙ୍କୁ କୋଉଠୁ ପାଇବେ?
ଶୀତଲ ଯୋଉଠି ଗାଡ଼ି ପାର୍କିଂ କରିଛି, ମୁଁ ସେଇଠିକି ପଳେଇବି, ସେଇଠୁ ଥାଇ ଫୋନ୍ କରିବି।
ଆପଣ ଏଇଠୁ ଟିକେ ଫୋନ୍ କରନ୍ତୁ ନା, ମେ ବି ତାଙ୍କ ସାଙ୍ଗରେ ମୋର ଦେଖା ହେଇଯିବ। ରୋହିତ ବି ତ ତାଙ୍କ ସାଙ୍ଗରେ ଥିବେ ନା।
ଠିକ୍ ଅଛି। ଉଠଉନି।
ହଉ, ଠିକ୍ ଅଛି, ମୁଁ ତାହେଲେ ତାଙ୍କୁ ଘରେ ଅପେକ୍ଷା କରିବି।
ହଁ, ଠିକ୍ ଅଛି।
ଶୁଣନ୍ତୁ।
ହଁ।
ମୁଁ ଏଠିକି ଆସିଥିଲି ବୋଲି ଆପଣ ତାଙ୍କୁ କହିବେନି। ମୁଁ ଘରକୁ ଗଲେ ତାଙ୍କୁ ଏକଥା କହି ସରପ୍ରାଇଜ ଦେବି।
ବଢ଼ିଆ ମଜା ହବ। ବାବା ରୋହିତ ଦାସ, ଆଜି ଗୋଟାଏ ବି ମାଡ଼ ତଳେ ପଡ଼ିବନି।
ଆଚ୍ଛା, ମତେ ଲାଗୁଛି ପ୍ରାୟ ସବୁ ସାମାନ ହେଇଗଲା।
ହଁ।
Now let's move.
ଆଚ୍ଛା, ବିମଳ ବାବୁ କୁଆଡ଼େ ଗଲେ?
ସେ ନିଶ୍ଚୟ କାର୍ ପାର୍କିଂ ଅପେକ୍ଷା କରିଥିବ। ଚାଲ।
ଚାଲ।
ଯା ହଉ, ପାର୍ଟି ପଇସାରେ ଗୋଟେ ନୂଆ ମୋବାଇଲ ହେଇଗଲା। ପ୍ରତି ମାସରେ ଏମିତି ଗୋଟେ ଗୋଟେ ପାର୍ଟି ହୁଅନ୍ତାନି?
ଆରେ, ତମେ କୁଆଡ଼େ ଚାଲି ଯାଇଥିଲ? ତମକୁ ଖୋଜୁ ଖୋଜୁ ଆମର ହାଫ୍ ଆନ୍ ଲେଟ୍ ହେଲାଣି। କୁଆଡ଼େ ଯାଇଥିଲ କହିଲ?
ମୁଁ ପଳେଇଲି। ଦି ଜଣ ଯାକ ସାଥୀ ହେଇକି ବୁଲିବ ବୋଲି ମତେ ସାଇଡ୍ କରିଦେଇ ପଳେଇଲ। କହୁଛ କ'ଣ ନା ମୁଁ ପଳେଇଲି?
ନାଇଁ ନାଇଁ, ପ୍ରକୃତରେ ଆମେ ଆପଣଙ୍କୁ ଖୋଜୁଥିଲୁ।
ଆଉ ତମକୁ ବି ସେମିତି ଆଉ ଜଣେ ଆସିକି ଖୋଜୁଥିଲା।
ମତେ କିଏ ଖୋଜୁଥିଲା?
ଘରକୁ ଗଲେ ବଳେ ଜାଣିପାରିବୁନି ଧନ।
ଆରେ, ମତେ କିଏ ଖୋଜୁଥିଲା କହୁନାହାନ୍ତି, ହସୁଛନ୍ତି କ'ଣ?
ଆରେ, ସେ ବିମଳ କଥା ଛାଡ଼। ସେ ବେଳେବେଳେ କ'ଣ କହନ୍ତି ନିଜେ ବି ବୁଝନ୍ତିନି।
ଭାରି ଅବୁଝା ଏ